ବରଂ ପୁଣି ଥରେ ହେବ ଶଙ୍ଖନାଦ। ତେବେ ସମୀକ୍ଷକଙ୍କ ମତରେ ବିଧାୟକଙ୍କ ପାଇଁ ଲୋକପ୍ରିୟ ନେତାକୁ ସାମ୍ନାକୁ ଆଣିଲେ ବିଜେପି ଫାଇଦା ପାଇବ।
ଏଥର ପରୋକ୍ଷ ନୁହେଁ, ବରଂ ପ୍ରତ୍ୟକ୍ଷ ନିର୍ବାଚନ। ସିଧାସଳଖ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୨୪ରେ ମଇଦାନକୁ ଓହ୍ଲାଇବାକୁ ଦେଇସାରିଛନ୍ତି ସନ୍ଦେଶ। ହେଲେ ଢେଙ୍କାନାଳରୁ ଲଢ଼ିବେ କି ଧର୍ମେନ୍ଦ୍ର ପ୍ରଧାନ? ଢେଙ୍କାନାଳ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନ ଘନ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ସେପଟେ କିଛିଦିନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଢେଙ୍କାନାଳ ଗସ୍ତରେ ଆସୁଛନ୍ତି। ତେଣୁ ଯାହା ସବୁ କସରତ ଚାଲିଛି, ସେଥିରୁ ଜଣାପଡ଼ୁଛି ଆସନ୍ତା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଚର୍ଚ୍ଚା ହେଉଛି ଯେ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଧର୍ମେନ୍ଦ୍ର। ବିଜେପି ନେତା କହିଛନ୍ତି ଯେ ଧର୍ମେନ୍ଦ୍ର ବିଜେପିର ଜଣେ ଟାଣୁଆ ନେତା। ମନ୍ତ୍ରୀ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ତେଣୁ ଦଳ ଯଦି ଚାହିଁବ, ସେ ନିର୍ବାଚନ ଲଢ଼ିବେ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପାଇଁ କେନ୍ଦ୍ରମନ୍ତ୍ରୀ ଯାହା ସବୁ କରିଛନ୍ତି, ସେ ଏଠାରୁ ଲଢ଼ିବା ନିହାତି ଆବଶ୍ୟକ। ଧର୍ମେନ୍ଦ୍ର ପୂର୍ବରୁ ଦେବଗଡ଼ରୁ ସାଂସଦ ଥିଲେ ଏବଂ ପାଲଲହଡ଼ାରୁ ବିଧାୟକ ହୋଇଥିଲେ। ଏବେ ଅନୁଗୁଳ ଓ ଢେଙ୍କାନାଳରେ ତାଙ୍କର ପ୍ରଭାବ ରହିଛି। ହେଲେ ଢେଙ୍କାନାଳରୁ ସାଂସଦ ଛିଡ଼ା ହେବେ କି ନାହିଁ, ସଂସଦୀୟ ଦଳ ସ୍ଥିର କରିବ ବୋଲି କହିଛନ୍ତି ବରିଷ୍ଠ ନେତା।
ଧର୍ମେନ୍ଦ୍ର ପ୍ରଧାନ ଆମର ନେତା, କେଉଁଠି ଲଢ଼ିବେ ନ ଲଢ଼ିବେ ପାର୍ଟି ନିଷ୍ପତ୍ତି କରିବ, କିନ୍ତୁ ଢେଙ୍କାନାଳ ଆସିବା ଆବଶ୍ୟକ ଅଛି। 8 ବର୍ଷ କାଳ ସେ ମନ୍ତ୍ରୀ ହେଲା ପରେ ଆଜି ନୂଆ ନୁହେଁ, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ପାଇଁ ବହୁତ ପ୍ରୋଜେକ୍ଟ ଆଣିଛନ୍ତି।
ବୁଥ, ମଣ୍ଡଳ ଏବଂ ସାମାନ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ ହେଉଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ପ୍ରାୟ, ସମ୍ବଲପୁର ଜିଲ୍ଲାର ପ୍ରାୟ ଜାଗାକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଏଇଠୁ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ଆମେ ମଧ୍ୟ ଜିଲ୍ଲାର ସମସ୍ତ ଶୀର୍ଷ ନେତୃତ୍ୱ ଆମେ ଆଗ୍ରହ ପ୍ରକାଶ କରିଛୁ।
ସେପଟେ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି ଯେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜେଡି ସପକ୍ଷରେ ଯାଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ। ଜିଲ୍ଲା ପରିଷଦ ନିର୍ବାଚନରେ 28ରୁ 27ଟି ଜୋନ୍ରେ ବିଜେଡି ଓ ଗୋଟିଏରେ ଜିତିଛି ବିଜେପି। ଏଥିରୁ ସ୍ପଷ୍ଟ, ଢେଙ୍କାନାଳରେ ବିଜେପିର ସତ୍ତା ନାହିଁ ଏବଂ ପୂର୍ବରୁ ବି ଅମିତ ଶାହା ଆସିଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ିନି।
ଢେଙ୍କାନାଳ ଜିଲ୍ଲା ଭିତରେ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଲା ଦଳୀୟ ଚିହ୍ନରେ, ସେ ଜିଲ୍ଲା ପରିଷଦରେ 28ରୁ 27ଟା ବିଜୁ ଜନତା ଦଳ ନେଇଛି, କେବଳ ଗୋଟିଏ ବିଜେପି ନେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ବିଜେଡ଼ିର ସଂଗଠନ ସବୁ ସୁଦୃଢ଼ ଅଛି ଏବଂ ବିଜେପିର କିଛି ନାହିଁ, ସତ୍ତା ନାହିଁ।
ସ୍ଥାନୀୟ ସମୀକ୍ଷକଙ୍କ ମତରେ ଢେଙ୍କାନାଳ ଲୋକସଭା ଅଧୀନରେ ଥିବା 7ଟି ଯାକ ନିର୍ବାଚନ ମଣ୍ଡଳୀ ଏବେ ବିଜେଡି କବ୍ଜାରେ। ତେଣୁ ପ୍ରଥମେ ତୃଣମୂଳ ସ୍ତରରୁ ବିଜେପିକୁ ସୁଦୃଢ଼ କରିବାକୁ ହେବ। ଲୋକପ୍ରିୟ ନେତାଙ୍କୁ ବିଜେପି ସାମ୍ନାକୁ ଆଣିବାର ଆବଶ୍ୟକତା ରହିଥିବା କୁହାଯାଉଛି।
ବିଜେଡ଼ିର ସ୍ଥିତି ଏବେ ବି ବିଭିନ୍ନ ଆସେମ୍ବଲି ସେଗମେଣ୍ଟରେ ମଜବୁତ ଅଛି। ତେଣୁ ସିଏ ଯଦି ତାଙ୍କର ଆସେମ୍ବଲି ସେଗମେଣ୍ଟ ଗୁଡ଼ା ମଜବୁତ କରିବେ, ଏବେଠୁ ଆସେମ୍ବଲି କ୍ୟାଣ୍ଡିଡେଟ୍ କାହାକୁ ଦିଆଯିବ, କ'ଣ ହେବ, ବିଜେପି ତାର ମନ୍ଥନ କରିବ ଏବଂ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ମାନଙ୍କୁ ସେଠି ସେ ଦେବେ, ଯେଉଁମାନେ କି ବିଜେପିର କ୍ୟାଣ୍ଡିଡେଟ୍ ମାନେ ବିଜେଡ଼ି ସାଙ୍ଗରେ ଫାଇଟ୍ କରିପାରିବେ। ସେମିତି ଯଦି କ୍ୟାଣ୍ଡିଡେଟ୍ ସେ ପ୍ରସ୍ତୁତ କରିବେ, ତାହେଲେ ସେ କ୍ଷେତ୍ର ପ୍ରସ୍ତୁତରେ ଠିଆ ହେଲେ ସେ ସହଜ ହେବ।
ସୂଚନା ଅନୁସାରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ବରିଷ୍ଠ ନେତାଙ୍କୁ କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ସେହି କ୍ରମରେ ରାଜ୍ୟସଭା ସଦସ୍ୟ ଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ସିଧା ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।